ରାଜ୍ୟରେ କରୋନା ରୋଗୀ ଚିହ୍ନଟ ହେବା ପରେ ସରକାରଙ୍କ ପକ୍ଷରୁ ସର୍ବତ୍ର ସତର୍କତା ଅବଲମ୍ବନ କରାଯାଇଛି। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏଭଳି ସ୍ଥିତିରେ ଗମନାଗମନ ସୁବିଧାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ବସ୍ଷ୍ଟାଣ୍ଡର ସ୍ୱଚ୍ଛତାକୁ ଗମ୍ଭୀରତାର ସହ ନେଇଛନ୍ତି ସରକାର। ବସ୍ଷ୍ଟାଣ୍ଡଗୁଡ଼ିକୁ ସ୍ୱଚ୍ଛ ରଖିବା ସହ ମାସ୍କ ବ୍ୟବହାର ଦିଗରେ ଯଥେଷ୍ଟ ଧ୍ୟାନ ଦିଆଯିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେହିପରି ଆରଟିଓ ଅଫିସରେ ହେଉଥିବା ଗହଳିକୁ ନିୟନ୍ତ୍ରଣ କରିବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିନକୁ 50ରୁ ଅଧିକ ଲୋକଙ୍କୁ ଅଫିସ କାର୍ଯ୍ୟ କରିବାରେ ବାରଣ କରାଯାଇଛି। ଆରଟିଓ ଅଫିସରେ ଯେଉଁମାନଙ୍କ ଆବଶ୍ୟକତା ନାହିଁ, ସେମାନଙ୍କୁ ଅଫିସ ନ ଆସିବା ଲାଗି ଅନୁରୋଧ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଭିଡ଼ ଯେଉଁ ହେଉଛି ବିଭିନ୍ନ ବସଷ୍ଟାଣ୍ଡ ମାନଙ୍କରେ, ସେ ଆମର ସରକାରୀ ବସଷ୍ଟାଣ୍ଡ ହେଉ, ବେସରକାରୀ ଆମର ପ୍ରାଇଭେଟ୍ ବସଷ୍ଟାଣ୍ଡ ହେଉ, ସେ ବସଷ୍ଟାଣ୍ଡ ଗୁଡ଼ାକରେ ଆମେ କ'ଣ କ'ଣ କିଭଳି ଭାବରେ ପଦକ୍ଷେପ ନେବା, ଯାହାଫଳରେ କି ଏଇ ଯେଉଁ କରୋନା ଭୟାବହତାରୁ ଆମ ଲୋକଙ୍କୁ ରକ୍ଷା କରିପାରିବା, ସେ ବାବଦରେ ଡିଟେଲ୍ସ ଆଲୋଚନା ଆମେ ଆଜି କଲୁ।
ଏଥିପାଇଁ ଏକ ସଚେତନ ବାର୍ତ୍ତା ମଧ୍ୟ ପ୍ରଦାନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହ ରାକେଶ ମହାନ୍ତି, କୋଣାର୍କ ନ୍ୟୁଜ୍।